ଯଦି ଡେଥ୍ ନାହିଁ ବୋଲେ ଇଏ ଲିଗାଲ ହେୟାର କେନ୍ତା ହବ?
ସାର୍, ଆଜି ଆମେ ଶୁଣବାକେ ପାଇଲୁ ଯେ ଗୋଟେ ରେଜିଷ୍ଟ୍ରି ହେଉଥିଲା, ଯେନ୍ଟାକି ସମ୍ପୂର୍ଣ୍ଣ ଭାବେ ଡୁପ୍ଲିକେଟ୍ କରିକିରି କରବାର୍ ଲାଗି ଚାହୁଁଥିଲେ। ଆଉ ଶୁଣିଲା ପରେ ଆପଣଙ୍କ ଅଫିସକେ ଆସିକି ତାର ନଥିପତ୍ର, ଆମେ କାଗଜପତ୍ର ଦେଖିଲୁ। ଆପଣ ସେଟା କେତେକିରି ଅନୁଭବ କଲେ ଯେ ଏଇଟା ଡୁପ୍ଲିକେଟ୍ ବୋଲିକିରି ଆଉ ଇଏ କଲେ, ସେ ବିଷୟରେ ଟିକେ କିଛି କହିବେ କି?
ଆମେ ଯେତେବେଳେ ରେଜିଷ୍ଟ୍ରି କରି ଆସନ୍, ଯେତେବେଳେ ସେ ଲୋକମାନେ ଆସନ୍, ଆମେ ତାଙ୍କର ଇଣ୍ଟରଭ୍ୟୁ ନେସୁଁ। ଆମେ ସେତେବେଳେ ଆମେ ଦେଖିଲୁ, ଯେତେବେଳେ କୋର୍ଟ କଲାବେଳେ ଯେ ତାର ଯେତେବେଳେ ID ପ୍ରୁଫ୍ଟା ଦେଲା, ଆମର ଭୋଟର ID କାର୍ଡ଼ଟା, ମୋତେ ସେତେବେଳେ ଟିକେ ଡାଉଟ୍ ହେଇଥିଲା। ସେ ଭୋଟର IDଟା ଟିକେ ତା ପେପର ଯେନ୍ଥିରେ ତିଆରି ହେଇଥିଲା, ସେଟା ଟିକେ ଡାଉଟଫୁଲ୍ ଲାଗିଲା। ତ ମୁଁ ସେଟା ଟିକେ ରଖିଦେଇଥିଲି। ଆଉ ଯେହେତୁ ବହୁତ ଭିଡ଼ ଥିଲେ, ତ ସେତେବେଳେ ମୁଁ ସେଟାକୁ ରଖିଦେଲି। ଆଉ ପରେ ସେଟାକୁ ଆମେ ଭେରିଫାଏ କଲୁ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆର ସାଇଟ୍ରେ। ଏପିକ୍ ନମ୍ବରଟା ଦେଲୁ, ଗୋଟେ ଅଲଗା ଲୋକଙ୍କର ବାହାରୁଛି, କେହି ସମ୍ ପୂଜାରୀ ନାଁରେ। ତ ଆମେ ସେନୁ ଜାଣିଲୁ ଯେ ଫାଷ୍ଟ ଅଫ୍ ଅଲ୍ ତାର ଭୋଟର ID କାର୍ଡ଼ଟା ଫେକ୍ ବୋଲି।
ତାପରେ ସାର୍, ଯେଉଁମାନେ ଏଇ କାମ କରବାର୍ ଲାଗି ଯାଉଥିଲେ, ସେମାନେ ଆପଣଙ୍କ ପାଖକେ ଆସିଥିଲେ?
ହଁ, ଯେହେତୁ ସେମାନେ ବିକବାର୍ ଲାଗି ଚାହୁଁଥିଲେ, ତ ଆମର ବିକବାର୍ ଲାଗି ଯେତେବେଳେ ଗୋଟେ ଭେଣ୍ଡର ଭେଣ୍ଡି ଆସନ୍।
ଆସିଲା ଯେତେବେଳେ ଯେତେବେଳେ ଆପଣ ଜାଣିଲେ ଏଇଟା, ତାପରେ ସେମାନେ ଏଇନ ଫେରାର ମାରିଦେଲେ ନା ପଲାଲେ?
ନା, ଯେହେତୁ line by line, one by one ସବୁ ଆମର ଗୋଟେ ଗୋଟେ ରେଜିଷ୍ଟ୍ରି ଚାଲିଥିଲା, ତ ତାଙ୍କର ଯେନ୍ତା ସେଇ ଟାଇମ୍ରେ ତ ଆମେ ଭେରିଫାଏ ନାଇଁ କରୁ। ଆମେ ଖାଲି କେବଳ ନେଇ ଆସୁ, ସେଇ ପାର୍ଟିର ତାର ଡିପୋଜିସନ୍ ନେଇଯିବା କଥା। ତ ସେଇ ଟାଇମ୍ରେ ଆମେ ନାଇଁ ଧରି, କିନ୍ତୁ ଯେତେବେଳେ ଧରିଲା ବେଳେ ସେମାନେ ନାଇଁ ଥାଇ। ତ ଆମେ ତାଙ୍କୁ ଫୋନ୍ରୁ ତାପରେ ତାଙ୍କୁ ଆଡ଼ଭୋକେଟ୍କୁ, ଆମେ ଯିଏ ଆଡ଼ଭୋକେଟ୍ ଆଇଡେଣ୍ଟିଫାଏ କରିଥିଲେ ତାଙ୍କୁ ଡକାଲୁ। ସେ ଆଡ଼ଭୋକେଟ୍ ଆସିଲା ପରେ ଯିଏ ସେଲ୍ ପରଚେଜ୍ ଏଗ୍ରିମେଣ୍ଟ କରୁଥିଲେ ତାଙ୍କୁ ଡକାଲୁ। କିନ୍ତୁ ଯେନ୍ ଲୋକ କୈଳାସ ପ୍ରଧାନ, ଯିଏ ମେନ୍ କଲପ୍ରିଟ୍, ଯିଏ କହୁଛେ କୈଳାସ ପ୍ରଧାନ ନିଜକୁ ବୋଲି, ସେ ନାଇଁ ଆସିଲା। ସେ ନାଇଁ ଥାଇ ବି ସେ କାଲି ଆସିବ ବୋଲି କହିଛି।
ଏସବୁ ସତ୍ୟତା ଯଦି କାଲି ଆପଣ ଇନଭେଷ୍ଟିଗେସନରେ ପ୍ରମାଣ ହୁଏ ବେଲେ ଆପଣ ଏଇଟା ଉପରିସ୍ଥ ଅଧିକାରୀ କେ ଜଣେଇକିରି କେସ୍ କରିବେ ନା କାଣା?
ନା, ସତ୍ୟତା ପ୍ରମାଣ ହୁଏ ବୋଲି ଆଉ କେସ୍ କରିବୁ ଏମିତି କଥା ନାହିଁ। କେସ୍ କରି ଦିଆଯିବ, ତାପରେ ସତ୍ୟତା ପ୍ରମାଣ କରିବା ପୋଲିସ।
କଳ୍ପନାର ଯଦି ଡେଥ୍ ନାହିଁ ବୋଲେ ଇଏ ଲିଗାଲ ହେୟାର କେନ୍ତା ହବ?
ସାର୍, ଆଜି ଆମେ ଶୁଣବାକେ ପାଇଲୁ ଯେ ଗୋଟେ ରେଜିଷ୍ଟ୍ରି ହେଉଥିଲା, ଯେନ୍ଟାକି ସମ୍ପୂର୍ଣ୍ଣ ଭାବେ ଡୁପ୍ଲିକେଟ୍ କରିକିରି କରବାର୍ ଲାଗି ଚାହୁଁଥିଲେ। ଆଉ ଶୁଣିଲା ପରେ ଆପଣଙ୍କ ଅଫିସକେ ଆସିକି ତାର ନଥିପତ୍ର, ଆମେ କାଗଜପତ୍ର ଦେଖିଲୁ। ଆପଣ ସେଟା କେତେକିରି ଅନୁଭବ କଲେ ଯେ ଏଇଟା ଡୁପ୍ଲିକେଟ୍ ବୋଲିକିରି ଆଉ ଇଏ କଲେ, ସେ ବିଷୟରେ ଟିକେ କିଛି କହିବେ କି?
ଆମେ ଯେତେବେଳେ ରେଜିଷ୍ଟ୍ରି କରି ଆସନ୍, ଯେତେବେଳେ ସେ ଲୋକମାନେ ଆସନ୍, ଆମେ ତାଙ୍କର ଇଣ୍ଟରଭ୍ୟୁ ନେସୁଁ। ଆମେ ସେତେବେଳେ ଆମେ ଦେଖିଲୁ, ଯେତେବେଳେ କୋର୍ଟ କଲାବେଳେ ଯେ ତାର ଯେତେବେଳେ ID ପ୍ରୁଫ୍ଟା ଦେଲା, ଆମର ଭୋଟର ID କାର୍ଡ଼ଟା, ମୋତେ ସେତେବେଳେ ଟିକେ ଡାଉଟ୍ ହେଇଥିଲା। ସେ ଭୋଟର IDଟା ଟିକେ ତା ପେପର ଯେନ୍ଥିରେ ତିଆରି ହେଇଥିଲା, ସେଟା ଟିକେ ଡାଉଟଫୁଲ୍ ଲାଗିଲା। ତ ମୁଁ ସେଟା ଟିକେ ରଖିଦେଇଥିଲି। ଆଉ ଯେହେତୁ ବହୁତ ଭିଡ଼ ଥିଲେ, ତ ସେତେବେଳେ ମୁଁ ସେଟାକୁ ରଖିଦେଲି। ଆଉ ପରେ ସେଟାକୁ ଆମେ ଭେରିଫାଏ କଲୁ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆର ସାଇଟ୍ରେ। ଏପିକ୍ ନମ୍ବରଟା ଦେଲୁ, ଗୋଟେ ଅଲଗା ଲୋକଙ୍କର ବାହାରୁଛି, କେହି ସମ୍ ପୂଜାରୀ ନାଁରେ। ତ ଆମେ ସେନୁ ଜାଣିଲୁ ଯେ ଫାଷ୍ଟ ଅଫ୍ ଅଲ୍ ତାର ଭୋଟର ID କାର୍ଡ଼ଟା ଫେକ୍ ବୋଲି।
ତାପରେ ସାର୍, ଯେଉଁମାନେ ଏଇ କାମ କରବାର୍ ଲାଗି ଯାଉଥିଲେ, ସେମାନେ ଆପଣଙ୍କ ପାଖକେ ଆସିଥିଲେ?
ହଁ, ଯେହେତୁ ସେମାନେ ବିକବାର୍ ଲାଗି ଚାହୁଁଥିଲେ, ତ ଆମର ବିକବାର୍ ଲାଗି ଯେତେବେଳେ ଗୋଟେ ଭେଣ୍ଡର ଭେଣ୍ଡି ଆସନ୍।
ଆସିଲା ଯେତେବେଳେ ଯେତେବେଳେ ଆପଣ ଜାଣିଲେ ଏଇଟା, ତାପରେ ସେମାନେ ଏଇନ ଫେରାର ମାରିଦେଲେ ନା ପଲାଲେ?
ନା, ଯେହେତୁ line by line, one by one ସବୁ ଆମର ଗୋଟେ ଗୋଟେ ରେଜିଷ୍ଟ୍ରି ଚାଲିଥିଲା, ତ ତାଙ୍କର ଯେନ୍ତା ସେଇ ଟାଇମ୍ରେ ତ ଆମେ ଭେରିଫାଏ ନାଇଁ କରୁ। ଆମେ ଖାଲି କେବଳ ନେଇ ଆସୁ, ସେଇ ପାର୍ଟିର ତାର ଡିପୋଜିସନ୍ ନେଇଯିବା କଥା। ତ ସେଇ ଟାଇମ୍ରେ ଆମେ ନାଇଁ ଧରି, କିନ୍ତୁ ଯେତେବେଳେ ଧରିଲା ବେଳେ ସେମାନେ ନାଇଁ ଥାଇ। ତ ଆମେ ତାଙ୍କୁ ଫୋନ୍ରୁ ତାପରେ ତାଙ୍କୁ ଆଡ଼ଭୋକେଟ୍କୁ, ଆମେ ଯିଏ ଆଡ଼ଭୋକେଟ୍ ଆଇଡେଣ୍ଟିଫାଏ କରିଥିଲେ ତାଙ୍କୁ ଡକାଲୁ। ସେ ଆଡ଼ଭୋକେଟ୍ ଆସିଲା ପରେ ଯିଏ ସେଲ୍ ପରଚେଜ୍ ଏଗ୍ରିମେଣ୍ଟ କରୁଥିଲେ ତାଙ୍କୁ ଡକାଲୁ। କିନ୍ତୁ ଯେନ୍ ଲୋକ କୈଳାସ ପ୍ରଧାନ, ଯିଏ ମେନ୍ କଲପ୍ରିଟ୍, ଯିଏ କହୁଛେ କୈଳାସ ପ୍ରଧାନ ନିଜକୁ ବୋଲି, ସେ ନାଇଁ ଆସିଲା। ସେ ନାଇଁ ଥାଇ ବି ସେ କାଲି ଆସିବ ବୋଲି କହିଛି।
ଏସବୁ ସତ୍ୟତା ଯଦି କାଲି ଆପଣ ଇନଭେଷ୍ଟିଗେସନରେ ପ୍ରମାଣ ହୁଏ ବେଲେ ଆପଣ ଏଇଟା ଉପରିସ୍ଥ ଅଧିକାରୀ କେ ଜଣେଇକିରି କେସ୍ କରିବେ ନା କାଣା?
ନା, ସତ୍ୟତା ପ୍ରମାଣ ହୁଏ ବୋଲି ଆଉ କେସ୍ କରିବୁ ଏମିତି କଥା ନାହିଁ। କେସ୍ କରି ଦିଆଯିବ, ତାପରେ ସତ୍ୟତା ପ୍ରମାଣ କରିବା ପୋଲିସ। ହଁ, ଇ ସେଲ୍ ପାୱାର ଗୋଟେ ସେ ସେଲ୍ ଇଏ କରବାର୍ ଲାଗି ଏତ୍କି ଦିନ ଭିତରେ ମୁଇଁ ବିକମି, ସେଲ୍ ଏଗ୍ରିମେଣ୍ଟ।
Cell agreement.
ଲକ୍ଷେ ଟଙ୍କା ଟ୍ରାନ୍ସଫର ବି କରବାର୍ ଲାଗି ଦେଇଛନ୍ ବୋଲି କହୁଛନ୍ ଯେ ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ତାର ଯେତେବେଳେ ଆମେ ଲେଗାଲ ହେୟାର ବାହାରିଛି, ସେ ଲେଗାଲ ହେୟାରଟା ତାର କମ୍ପ୍ଲିଟଲି ଫେକ୍ ସାର୍ଟିଫିକେଟ୍, ଯେନ୍ଟାକି ମାନେ ନା ଏଡ଼ିସନାଲ୍ ତହସିଲଦାର ଝାରସୁଗୁଡ଼ା ବାହାର କରିଛନ୍, ନା କେନ୍ସି ତହସିଲ ଅଫିସରୁ ବାହାରିଛେ। ସେଟା କେନ୍ ଥ୍ରୁରୁ ବାହାର କରିଛେ, ସେଟା ତ ମାନେ ଆମର ତଦନ୍ତ ସାପେକ୍ଷ।
ଆଉ ସେ ପର୍ଯ୍ୟନ୍ତ ଆମେ କହି ନାଇଁ ପାରୁ, କିନ୍ତୁ ଫେକ୍ ଲୋକଟେ ଏଗ୍ରିମେଣ୍ଟ ଅଫ୍ ସେଲ୍ କରବାର୍ ଲାଗି ଯାଉଥିଲା, ଯେନ୍ଟାକି ଆଜି ଧରା ହେଇଛି।
ବର୍ତ୍ତମାନ ସେ ଲୋକ କେନ ଅଛି?
ଆମେ ଯେତେବେଳେ ତାର ସେ ସେଲ୍ କରବାର୍ ଲାଗି ଆସିଥିଲା, ତାର ମୁଇଁ ଯେତେବେଳେ ନଉଥିଲି, ତାର ଇଟା ନଉଥିଲି, କୋର୍ଟ କରୁଥିଲା, ଏପିକ୍ ନମ୍ବର ତ one and only all over India ନା, ବୁଝିପାରିଲେ କି? ସବୁ କନଷ୍ଟିଚୁଏନ୍ସି ଯାହା ହେଲେ ବି ସେଟା ଗୋଟେ। ତ ଇନ ସେ କେନ୍ ପୂଜାରୀ ନାଁରେ ବାହାରୁଛି। ଆଉ ଏଇଟା ଲେଗାଲ ହେୟାରଟାରେ ଏଇଟା ହେଉଛି gross mistake, forgery of additional tahsildar, ଏ ପୁରା ବନାବାରଟା ହେଲା।
ପୁରା ପୁରା ପୁରା।
କିଏ ବି ଫସବ ଆଜ୍ଞା, ଆଡଭୋକେଟ୍ ବି।
ମୁଇଁ ହେଟା ନାଇଁ ଜାଣେ, ଆଉ ହେଟା ମୁଇଁ କନଫରେନ୍ସରେ କହବାର୍ ଲାଗି ନାଇଁ ଚାହ୍ବା।
ହଁ।
କାଁ ହେଟା ଜିନିଷ କେନ୍ଟା ପାସ୍ ହେବା, କେନ୍ କଥା କେନ୍ ହିସାବେ ପାସ୍ ହେବା, ମୁଇଁ ହେଟା ଠିକ୍ ନୁହେଁ ସେ, ବୁଝିଲେ କି?
କହିନା।
ସେଟା as lawfully law will take its own course.
ଆମର
କିଏ କିଏ ଇନଭଲ୍ଭ ଥିବେ ମାନେ କହି ହେବାର ନାହିଁ।
ନାଇଁ, ଏଥିରେ କାଣା ନିଜେ ତହସିଲଦାର ପ୍ରକାଶ କରୁଛନ୍ ବୋଲିକି ତମ ଅସୁବିଧା କାଣା ଅଛି ସାର୍? ଆମେ ସତ୍ ଜିନିଷ ନା।
ନାଇଁ, ଆଜି ଡକା ହେଇଥିଲା, ଡକା ହେଇଥିଲା ଏ ଜିନିଷଟା।
ନାଇଁ, ଡକା ହେବାଟା ମାନେ ଦଉଁ।
ହଁ।
ଆମେ ତମେ ଏନ୍ତା ଫେକ୍ ଆଇଡି ଆଉ ଫେକ୍ ଏଠାନେ ଏଇଟା ହଉଛେ ବୋଲି ସେଲ୍ ଏଗ୍ରିମେଣ୍ଟ ଚାଲିଛେ ବୋଲିକିରି।
ହଁ, ବାସ୍ ବାସ୍ ବାସ୍। ଏଟା ଆଉ ଏଇଟା ମେନ୍, ଆଉ ତାର ଆଇଡ଼ିଟା ନେଇଯାଉନ, ଆଇଡ଼ିଟା। ହୁଁ ହୁଁ
ଝରିଆମାଲ ବଡ଼ମାଲ।
ତହସିଲଦାର ଝାରସୁଗୁଡ଼ା ଆମକୁ ଅଲରେଡ଼ି କନଫର୍ମ କରିସାରିଲେଣି ଅନଅଫିସିଆଲି, କିନ୍ତୁ ଖାଲି ଗୋଟେ ମୁଁ ଏଇଟା ଲେଟରଟେ ଦେଖାଉଥିଲି ଆପଣଙ୍କୁ ଏବେ, ଯେନ୍ ଖାଲି ଗୋଟେ ଦେବାର୍ ଲାଗି ଯେ ରିଟିନ୍ ଦିଅନ୍ ବୋଲି, କିନ୍ତୁ ନହେଲେ ସେ ଆମେ ହ୍ୱାଟ୍ସଆପ୍ରେ ପଠେଇଦେଲୁ, ସେ ତାଙ୍କର କମ୍ପ୍ୟୁଟରରେ ଦେଖିଦେଲେ, ରେଜିଷ୍ଟରରେ ଦେଖିଦେଲେ, ଆଉ ଏଇଟା ଏନ୍ତା ସାର୍ଟିଫିକେଟ୍ କିଛି ଇସ୍ୟୁ ନାହିଁ ବୋଲି କହିଛନ୍ତି।
ଯେ ଫେକ୍।
ଏଇଟା ୱିଟନେସ୍।
ଦେବେ ପାଲି କାଣା ଦେବେ। ବଡ଼ ଧରଣର ଚକ୍ରାନ୍ତ ଧରା ପଡ଼ିଛି ଆଉ। ଚକ୍ରାନ୍ତ କି ଏଇଟା ପୁରା ଗୋଟେ।
ପୁରା ଚକ୍ରାନ୍ତ ଏଇଟା ଜାଣିଥାଉ ସବୁ, ଏଥିରେ ଦେଖିବେ ବାହାରିବେ।
ବଡ଼ମାଲ।
Sure.
ବାହାରିବେ।
ପଠାଲା ଗୋଟେ ଦେଇଛେ।